ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ବିଜେପିର ଆତ୍ମନିର୍ଭରଶୀଳ ଭାରତ ସଂକଳ୍ପ ବିଧାନସଭା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ଗଞ୍ଜାମରୁ ଦୁଇ ମନ୍ତ୍ରୀ ଯଥା ପରିବହନ, କ୍ଷୁଦ୍ର ଶିଳ୍ପ ଓ ଖଣିଜ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ତଥା ଆତ୍ମନିର୍ଭରଶୀଳ ଭାରତ ସଂକଳ୍ପ ଦାୟିତ୍ୱରେ ଥିବା ଶାରଦା ଶତପଥୀ, ସ୍ଥାନୀୟ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ ଏବଂ ଅନେକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆତ୍ମନିର୍ଭରଶୀଳ ହେବା ଦିଗରେ କାର୍ଯ୍ୟ କରୁଥିବା କୃଷକ, ବେପାରୀ ଏବଂ ଉଦ୍ୟମୀ ଆଦି ଉପସ୍ଥିତ ଥିଲେ। ଗୋଶାଳାରେ ଗୋବର ନିର୍ମିତ ବସ୍ତୁ, କ୍ଷୀରରୁ ତିଆରି ବିଭିନ୍ନ ଉତ୍ପାଦ, ମହୁ ଚାଷ, ମାଛ ଚାଷ, ଆଜୋଲା ଚାଷ, ସ୍ଥାନୀୟ ଖାଦ୍ୟପେୟ ଆଦି ବିଭିନ୍ନ ଷ୍ଟଲ୍ ସଜା ହୋଇଥିବା ଦେଖିବାକୁ ମିଳିଥିଲା। ଅତିଥିମାନେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରଂର 150 ବର୍ଷ ଉପଲକ୍ଷେ ଭାରତୀୟତା, ଦେଶପ୍ରେମ ଓ ସ୍ୱଦେଶୀ ଦ୍ୱାରା, ସ୍ୱଦେଶୀ ପଦ୍ଧତିରେ ଜୈବିକ କୃଷି ଦ୍ୱାରା ଆତ୍ମନିର୍ଭରଶୀଳ ହେବା ଦିଗରେ କିପରି ଏକଜୁଟ ହୋଇ ଆମେ ଦେଶକୁ ସୁଦୃଢ଼ କରିପାରିବା, ସେ ନେଇ ନିଜ ବକ୍ତବ୍ୟ ରଖିଥିଲେ। ସମ୍ମିଳନୀ ଶେଷରେ ଅତିଥିମାନେ କୃଷକ ଏବଂ ଉଦ୍ୟମୀମାନଙ୍କ ବିଭିନ୍ନ ଷ୍ଟଲ୍ ପରିଭ୍ରମଣ କରି ସେମାନଙ୍କ ସହ କଥା ହୋଇ ମତାମତ ନେଇଥିଲେ।
ଶାରଦା ପ୍ରସାଦ ଶତପଥୀ ଭାରତ ମାତାର ସେବା ଓ ସମ୍ମାନ ହେତୁ ପ୍ରତିଜ୍ଞା କରୁଛି କି ଯେ ମୁଁ ମୋର ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ
ଭୂମି, ମୋର ବ୍ୟବହାର ଜିନିଷ, ମୁଁ ଯାହା ବ୍ୟବହାର କରୁଛି ବାହାର ଲୋକର କରୁନାହିଁ। ମାନେ ସେଣ୍ଟିମେଣ୍ଟ ସହିତ ଜଡ଼ିତ ହେଲା ଭଳିଆ ଗୋଟେ କଥା ଥିଲା। ସ୍ୱଦେଶୀ ମଧ୍ୟ ସେତେବେଳେ ଥିଲା। ସ୍ୱରାଜ ସବୁଆଡ଼େ ଯାଇଥିବା କିଏ ନା କିଏ କୋଉ ବାହାରେ ଓଡ଼ିଆରେ ଦିପଦ କଥା ହେଉଥିବେ, ଆମ କାନରେ ପଡ଼ିଗଲେ ଆମ ତରଫରୁ ସିଏ ଡାକୁନାହାନ୍ତି, କିନ୍ତୁ ଆମ ତରଫରୁ ପଚାରୁଛନ୍ତି, କୋଉ ଗାଁ ଭାଇ, କୋଉଠୁ ଆସି
ଦିଗପହଣ୍ଡିରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।